ଇସ୍ତଫା ଦେଲେ ୟୁପିଏସ୍ସି ଚେୟାରମ୍ୟାନ୍ ମନୋଜ ସୋନି। କାର୍ଯ୍ୟକାଳ ସରିବା ପୂର୍ବରୁ ଅଧ୍ୟକ୍ଷ ପଦରୁ ଦେଲେ ଇସ୍ତଫା। ବ୍ୟକ୍ତିଗତ କାରଣ ଦର୍ଶାଇ ନିଜ ଇସ୍ତଫା ପତ୍ର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ପଠାଇଛନ୍ତି। ଏନେଇ ଆଜି ଜାତୀୟ ଗଣମାଧ୍ୟମରେ ମଧ୍ୟ ପ୍ରକାଶ ପାଇଛି। ଆଗାମୀ 5 ବର୍ଷ ପାଇଁ ସେ ୟୁପିଏସ୍ସି ଅଧ୍ୟକ୍ଷ ଭାବେ ନିଯୁକ୍ତି ପାଇଥିଲେ। 2029ରେ ତାଙ୍କର କାର୍ଯ୍ୟକାଳ ଶେଷ ହେଉଥିବା ବେଳେ ଏହା ପୂର୍ବରୁ ସେ ଦେଇଛନ୍ତି ଇସ୍ତଫା। ମନୋଜ ସୋନି ୟୁପିଏସ୍ସି ସଦସ୍ୟ ଭାବେ 2017ରେ ନିଯୁକ୍ତି ପାଇଥିଲେ। 2023 ମେ 16 ତାରିଖରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତାଙ୍କୁ ୟୁନିୟନ ପବ୍ଲିକ ସର୍ଭିସ କମିଶନର ଅଧ୍ୟକ୍ଷ ଭାବେ ନିଯୁକ୍ତି ଦେଇଥିଲେ। ଆଗାମୀ 5 ବର୍ଷ ଅର୍ଥାତ୍ 2029 ପର୍ଯ୍ୟନ୍ତ ମନୋଜ ସୋନି ଏହି ପଦକୁ ସମ୍ଭାଳିଥାନ୍ତେ, କିନ୍ତୁ ବର୍ତ୍ତମାନ ବ୍ୟକ୍ତିଗତ କାରଣ ଦର୍ଶାଇ ଏଥିରୁ ସେ ବିରତି ନେଇଛନ୍ତି। 2017 ଜୁନ୍ରେ ୟୁପିଏସ୍ସିରେ ନିଯୁକ୍ତି ପୂର୍ବରୁ ମନୋଜ ନିଜ ଗୃହ ରାଜ୍ୟ ଗୁଜୁରାଟରେ ଦୁଇଟି ବିଶ୍ୱବିଦ୍ୟାଳୟରେ ତିନିଥର କୁଳପତି ଭାବେ ଦାୟିତ୍ୱ ନେଇଛନ୍ତି। ସୋନି 2015ରେ ଦୁଇଥର ଡକ୍ଟର ବାବାସାହେବ ଆମ୍ବେଦକର ମୁକ୍ତ ବିଶ୍ୱବିଦ୍ୟାଳୟରେ ମଧ୍ୟ କୁଳପତି ଭାବେ ଦାୟିତ୍ୱ ତୁଲାଇଛନ୍ତି। ତେବେ ଖବର ଅନୁଯାୟୀ ମନୋଜ ସୋନି ଏବେ ନିଜ ସମୟ ଗୁଜୁରାଟ ସ୍ୱାମୀ ନାରାୟଣ ସମ୍ପ୍ରଦାୟର ଏକ ବ୍ରାଞ୍ଚ ଅନୁପମ ମିଶନକୁ ଦେବାକୁ ଚାହୁଁଛନ୍ତି। ଗତ 2020ରେ ଦୀକ୍ଷା ଗ୍ରହଣ କରିବା ପରେ ସେ ଅନୁପମ ମିଶନର ସାଧୁ ସାଜିଛନ୍ତି। ମନୋଜ ସୋନିଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିକଟତର ଭାବେ ଜଣାଯାଏ। ଗତ 2005ରେ ନରେନ୍ଦ୍ର ମୋଦି ତାଙ୍କୁ ବରୋଦାର ପ୍ରସିଦ୍ଧ ଏମ୍ଏସ୍ ବିଶ୍ୱବିଦ୍ୟାଳୟର କୁଳପତି ଭାବେ ନିଯୁକ୍ତି ଦେଇଥିଲେ। ସେହି ସମୟରେ ସେ ଦେଶର ସବୁଠାରୁ କମ୍ ବୟସ୍କ କୁଳପତି ଭାବେ ନିଯୁକ୍ତି ପାଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।